ସୋମାର ବଜାର ମାର୍କେଟ ତ।
ଜାନି ଜାନି ଜବରଦସ୍ତି ଏଟା ତାମାନେ ରେଟ୍ ମାନେ କରୁଛନ୍।
अरे, कहना क्या चाहते हो?
କୁହାଟା ନୁହେଁ, ଏଟା ଲାଲ ମାଖନ ଏନ୍ତା ହିଁ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଏଟା ବ୍ଲଗ ଭିଡ଼ିଓ ବନା। ଲାଉ ଗୁଟେ କେ 10।
बात तो सही है।
ଅଦା 10 ଦେବ, ମିର୍ଚା 10 ଦେବ। ହେଲେ ମତେ ଦବ।
25। 5 ଟଙ୍କାର ନାଇଁ ଦବା।
क्या बोला तूने?
ଟମାଟୋ ବଡ଼ ସାଇଜ ବହୁତ ବୋଲେ ଯୁଡ଼େ କେ 20 ବୋଲେ ଆରାମ। ହ୍ୟାଲୋ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଇଁ ଏସିନକା ବାହାରି ଗଲିନ ମାନେଶ୍ୱର ବଜାର ସବ୍ଜି ବିକି। ସକାଳ ବେଲି ତ ସବ୍ଜି ବିକିକରି ଘରକେ ଆଇଥିଲି ଭାଇ ଖାଇ। ସକାଳ ବେଲି ତ ଭିଡ଼ିଓ ବନେଇ ନାଇଁ ହେଲା, କାଏଁ ଯେ କି ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ଥିଲା। ଭିଡ଼ିଓ ଏଡ଼ିଟ୍ କଲି, ଯେତେ ବି ବାକି ଭିଡ଼ିଓ ଥିଲା ଡିଲେଟ୍ କଲି। ତ ଏସନି ଷ୍ଟୋରେଜ୍ ଖାଲି ହେଲାନ, ଏସନି ମାର୍କେଟ ଗଲେ ଭିଡ଼ିଓ ବନାମା।
ମୂଳା କେତେ ଲେଖା?
ମୂଲା ଅଧା କେଜି 30।
ବନ୍ଧା କେତେ ଲେଖା ଦଉଛୁ?
ଅଧା କେଜି 20।
କେଜି?
ଏ ଉପରେ ଏଟା ସାମନାଟା। ଆରେଟା, ଆରେଟା, ହଁ, ଏଟା। ଜହ୍ନି 40 ଆଜ୍ଞା। 40 ଦେମା। ଜହ୍ନି 40 ଟଙ୍କା କିଲୋ। ମୂଲା ଅଧା କେଜି 30।
ଜାନି ଜାନି ଜବରଦସ୍ତି ଏଟା ତାମାନେ ରେଟ୍ ମାନେ କରୁଛନ୍।
अरे, कहना क्या चाहते हो?
ଜାନି ଜାନି ଜବରଦସ୍ତି ଏଟା ତାମାନେ ରେଟ୍ ମାନେ କରୁଛନ୍। ଆର୍ 2 ଘଣ୍ଟା ସବୁ ଆବ ବୋଲେ।
ଜବରଦସ୍ତି ନାଇଁ ଦାଦା, ତୁମେ ଖାଲି ମାର୍କେଟ ବୁଲି ଦେଖ, ଅଲଗା ବଜାର ତ ଆଜ୍ କେତେ ମାର୍କେଟ ଢିଲା ଅଛି ଯେ, ଆର୍ କେତେ ସାମାନ କମ୍ ଆଇଛେ ଯେ। ନହେଲେ ଟମାଟର 5 ଟଙ୍କା ଜାଗାରେ ଆଜ୍ 15 ବିକୁଛନ୍ ପରେ ଦାଦା।
ଏଇଟା ଲାଷ୍ଟ ଟାଇମ୍ ସନ୍ଧ୍ୟା 7 ବଜେ ଆଇଲେ 5 ଟଙ୍କା ଲେଖା।
5 ଟଙ୍କା ଏତ୍କି ବେଲେ ତକ୍ ନାଇଁ ରହେ ଦାଦା, ସରିଯିବା।
ନାଇଁ, ନାଇଁ ସରେ।
बात तो सही है।
ସରିଯିବା। ମଦ ପିଇଲା ଲୋକ ତ ଭାଇ ପାରି ନାଇଁ। ଲାଉ ଗୁଟେ କେ 10 ଆଜ୍ଞା।
ଯୁଡ଼େ ନାଇଁ।
ଯୁଡ଼େ ନା।
ମାଖନ କେନ୍ତାଟା ହେଇଛେ?
ମାଖନ କେତେ ଦମା? ଅଧା କେଜି 10। କୁହାଟା ନୁହେଁ, ଏଟା ଲାଲ ମାଖନ ଏନ୍ତା ହିଁ ଦିଶବା।
ନବା କାଏ?
କାଣା ହେଇଛେ?
10 ସକାଲୁ କରାତି ଅଛେ। ଯୁଡ଼େ ନାଇଁ ହୁଏ ଦାଦା। 10, 8 ଟଙ୍କା 9 ଟଙ୍କା ଘିନବା ପଡୁଛେ ଦାଦା, ଟକେ 2 ଟଙ୍କା।
10 ଟଙ୍କା।
ନାଇଁ ହୁଏ 10 ଟଙ୍କା।
ସାନଟା ଗୁଟେ ଆନ।
କଣ ମିଠା କରବା? ନିଅ, 10 ଟଙ୍କା ଦବ। ଜହ୍ନି 40 ଟଙ୍କା।
କୋବି କେତେ ଲେଖା ବୋଲଛୁ?
କୋବି 40। ଏଇଟା 10 10। ଆଜ ମାର୍କେଟରେ ସବୁ ଜିନିଷ ରେଟ୍। ଟମାଟର 15 ଟଙ୍କା।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଏଟା ବ୍ଲଗ ଭିଡ଼ିଓ ବନା। ବ୍ଲଗ ବନା ମାର୍କେଟ। ଲାଉ ଗୁଟେ କେ 10। ଫୁଲ 40। ଜହ୍ନି 40, 25। ଅଧା କେଜି।
ଅଧା କେଜି ନା ହେଲା।
ଅଧା କେଜି 860 ଗ୍ରାମ ହେଲା। ହିସାବ।
ଏଇ ଡଣାଟା କିଏ ଖାଇବା?
ଡଣାଟା ବଲଦ। କାଣା ଲାଗ୍ବା ଦାଦା? ସବୁଦିନ ଏନ୍ତା ପଚରାବା, ସେ ଇଆଡ଼ଟା ନେଇଯିବାର ଆସୁଛେ, ଚେଞ୍ଜ ନାଇନ ବୋଲକେ ପଇସା ନାଇଁ ଦିଏ। ଦୁଇଟେ ବେଲାନ ନେଲା ଦେ, ଆଉ ଦୁଇ ପଟେ ଯେନ୍ ଯାଉଛନ୍ ବେଗ୍ ଧରିକରି ଦେଖାଉଛେ। ଦୁଇଥର ହେଲାନ ସାମାନ ଏନ୍ତା ନେଲାନ, ଚେଞ୍ଜ ନାଇନ ବୋଲସି, ଆନି ଦଉଛେ ହେଲା ବୋଲେ ଦୁଇଥର ହେଲାନ ନେଲାନ ନୁହେଁ।
ନାଇଁ ଦିଏ ତାମାନେ। ଏଟା ଜାନି କି?
ପଇସା ଘରର ଉପରେ ଥିଲା ଘର।
କାଁ ଘରର ହେଲେ କାଁ, ପ୍ରକୃତି ତ ଏନ୍ତା।
बात तो सही है।
ଅଦା 10 ଦେବ, ମିର୍ଚା 10 ଦେବ।
ପାଇଦମା। ଏଟା ନେଇଯାଅ, 10 ଟଙ୍କା ଦବ। ଜୟ ହେଲେ ଉଲଚି ଦେବି, ତାକୁ ଦେଇଦେମି ହେଲା। ଜୟ ହେଲେ ଉଲଚି ଦେବି, ତାକୁ ଦେଇଦେମି ହେଲା। କୋବି 40। 330।
ଜୟ ହେଲା କି କଣ ହେଲା? ନା ଗୋ, ସତେ ହେଇଯିବ।
ମୂଲା ଅଧା କେଜି 30। ଆମେ ଡେଲି ବିକୁଛୁ ହଁ, ଦେଖିଲେ ଜାନିବ ଆମେ କେନ୍ତା କେତେ ଓଜନ ହେବା।
ବେଲେ ଦେଇଦେ ତ ନା।
ଦେଇଦେମି ବୋଇଲି, ଆଗରୁ କହିଲି କରି।
ବେଲେ କିଟା ଦିଅ, ଅଧା କେଜି।
ହେଲେ ମତେ ଦବ।
25।
ହେଲେ ମତେ ଦବ।
25 ହଉଛି।
ଅଦା କେତେ ଲେଖା?
10 ଟଙ୍କା।
ଅଦା ଗୋ କେତେ ଲେଖା?
ଅଦା ପା 20 ଟଙ୍କା। 32 ହଉଛି, 30 ଦିଅ ଆଜ୍ଞା।
ଲାଉ କେତେ ହୋ, ଲାଉ?
ଲାଉ ଗୁଟେ କେ 10 ଆଜ୍ଞା। ମାଖନ? ମାଖନ କେଜି 20।
ମିର୍ଚା ଦିଅ ଗୋ।
କେତେ, 10 ଟଙ୍କା? ମିର୍ଚା ପା 30। ଆଜ୍ କିଏ ନାଇଁ ଦିଅନ୍ ଗୋ ମା। ଆରେ ହପ୍ତା ଆମେ 100 ଗ୍ରାମ 10 ବିକୁଥିଲୁ, ଆଜ୍ 80 ଗ୍ରାମ ବିକୁଛୁ। 90 ଟଙ୍କା ଘିନୁଆ ଅଛି।
ଧନିଆ କେତେ ଲେଖା?
ବିଡ଼ା 10।
ବିଡ଼ା 10 ବେଲେ 5 ଟଙ୍କା। ଏ 5 ଟଙ୍କା ଦିଅ, 5 ଟଙ୍କା ଦିଅ।
5 ଟଙ୍କାର ନାଇଁ ଦବା।
क्या बोला तूने?
5 ଟଙ୍କାର ନାଇଁ ଦବା। ନାଇଁ ହୁଏ ଦାଦା, ଆର୍ କାହାକେ ଦେମି 5? 5 ଟଙ୍କା ନାଇଁ କର।
ଧନିଆ 10 ବିଡ଼ା ବଢ଼ିଆ ଅଛି।
କି ରେଟ୍ ହେବା? 100 ଗ୍ରାମ 20 ହେବା। ମିର୍ଚା 10। କଦଳୀ ଚାରିଟା 20। ମାଖନ 10 ଟଙ୍କା ଲେଖା। ଏକ ନମ୍ବର ମାଖନ ଆମର। ଏଟା ମିଠା କରସି, ବାକି ସେଟା ପାଞ୍ଚା ଲାଗୁଛି। ଚାରିଟା କେ 20। ବଡ଼ ବଡ଼ କଦଳୀ ଅଛି ଏଟା। ଚାରିଟା 20। ଯେତେ ତଲକେ ଯିବା ତ ରେଟ୍ ବି ତଲକେ ଯିବା। ଉପରେ ଆଉ ବଡ଼ ବଡ଼ ଥିଲା କି ହେଥିଲାଗି ତିନିଟା 20 ବୋଇଲେ ବି ନଉଥିଲେ।
ଏଟା ସାଇଜ
ଏତ୍କି ତଲକେ ଯଦି
କାଲି ହେଇଥିଲା ନେଲା ଯେ ବେପାରୀ ମନୁ ସେ ଶଳା ମତେ କେତେ 5 ଟଙ୍କା ଲାଗିଲା। ବୋଲେ କେନ୍ତା ବିକିଲା, କେନ୍ତା କଦେଇଥିବା ସେ ମନୁ 5 ଟଙ୍କା।
5 ଟଙ୍କା ନେଇଯିବ।
ବୋଲେ କେତେ ଟଙ୍କା ସେ ବିକିଥିବା ଗୋଲ ବଜାରରେ?
ଯୋଡ଼େ କେ 20।
ପକ୍କା ବିକିଥିଲା। ଲୋକ ବି ଥାଏ।
ହଁ, ନାଇଁ, ଟିକେ ଡାଉନ୍ ଚାଲୁଛି।
ଖାଇବାର ଲୋକ, ଖାଇବାର ଲୋକ।
ତମେ ଯେନ୍ ନେଲ କି ଏଟା ତିନିଟା 20 ହେ ସାଇଜ୍ ଗୋଲ ବଜାରରେ ନାଇଁ। ଏଟା ତମରଟା ବଡ଼ ସାଇଜ୍ ବହୁତ ବୋଲେ ଯୋଡ଼େ କେ 20 ବୋଇଲେ ଆରାମସେ ନେବ।
ପୋକ ଲାଗୁଥିଲା ପରେ ଘରେ।
ହଁ।
କେତେ ଫେଣା ଫଳି ଗୋଟେ କାଲି ପାଞ୍ଚଟା କି ଛଅଟା ଫେଣା ଫଳି।
କଞ୍ଚା ମିର୍ଚା ଦିଅ 10 ଟଙ୍କା। ଅଧିକ ଦିଅ। କାଣା ଗୁଲଗୁଲେ?
ଆଉ କେତେ?
ଗୋଟେ କେ 10।
ଗୋଟେ 10।
ହଁ, ବିଡ଼ା 10।
20 20 30 ଟଙ୍କା ମିର୍ଚା।
ଆଜ ମିର୍ଚା କେତେ ରେଟ୍ ଯେ ନାଇଁ କହନା।
କାହିଁର କଥା, କାହିଁର କଥା ଯ ଦେଖବ ହାଟେ।
କାହିଁ ଦେ ମିର୍ଚା ମିର୍ଚା ଭିତରେ ଫରକ ଅଛି।
ଓ ମିର୍ଚା ତ ମିର୍ଚା ହା କହିଲେ
ହଁ, ବେଲେ
ଯୋଡ଼େ ଦିଅ କେତେ।
ପାଏନ୍ ତ ପାଏନ୍, ଲଲକୁଆ ଯେନ୍ ବାହାରସି କେନ୍ତା ଅଧା ଲଲକୁଆର ପାଏନ୍ ଖାଇ ନା ହୁଏ।
ତମେ ହେ କଥା କହିଲେ।
ତମେ ଅର କଥା କହୁଛେ ତମକୁ। ଲଲକୁଆ ତ ଲଲକୁଆ, ପାଏନ୍ ତ ପାଏନ୍ ବୋଇଲେ।
କେନ୍ତା ଭଲ ମିର୍ଚା
ରାଗ ନା କଲେ ପଇସା ନାଇଁ ଦେବ।
ନାଇଁ ଦେବୁ।
ନିଅ ନିଅ, 10 ଟଙ୍କା ନିଅ, ଧର।
ପାଛରି ଦେବ।
ଘରେ ନାଇଁ ପାଚରିବ।
ହଁ, ଖୁଲା ନାଇଁ ରଖ।
ଇରା ମତେ ପଚରି ବୋଲୁଛ ସେ ମୁଇଁ କେ।
ଆଉ ନାଇଁ ନା, ଆଉ ନାଇଁ ନା ମିର୍ଚା।
ଆଉ ନାଇଁ ନ। ଏରା ଫଟେଇ ଦେଲେ ପୁରା 10 ଟଙ୍କା ଯେ 20 ଟଙ୍କାର ମିର୍ଚା।
ହଁ, ରାଗ କରବା କି ନାଇଁ ଆଜରି ଘୁଚେଇ।
ଘୁଚେଇ ଆନବ।
ହଁ, ନାଇଁ ଆନମି।
ଆର୍ ରାଗ କଲେ ପଇସା ଅତକା ଦବ। 20 ଟଙ୍କା ଦେଇ ତ ରଖି ଦେଇଥିମା ହେଣମା। କଦେଲ ଛଅଟା 20।
20 ଟଙ୍କା।
ଚାରିଟା 20 ବିକୁଥିନୁ, ଛଅଟା ଲେଖା ଦଉଛୁ। ନିଅ, ଏଟା କଦେଲ ଏକ ନମ୍ବର ଅଛି। ଆର୍ ଚାରି ଦୁଇ ଛଅଟା ଅଛି। ଧର, ଗୋଟେ ଗୋଟେ ନେଇଯିବା, ନାଇଁ କୁହାବ। ଜାନଲେ ଗାଇଲ ଦେବେ ମତେ। ନିଅ, ଅଦା ପାଇ 20, ଅଦା କେଜି 30। ଆଜି ତ ମାର୍କେଟ ବହୁତ ବଢ଼ିଆ ଥିଲା। ଦେଖ, ଆଜି ମୁଇଁ ଯେତେ ବି ସବ୍ଜି ଆଣିଥିଲି ସବୁ ସେଲ୍ କରି ସାରିଲି। ତ ଇଆଡ଼େ ଦେଖ, ଏଟା ଖାଲି ଅଦା ରହିଗଲା 6 କେଜି। ତ ଏସନିକା ପ୍ୟାକିଂ କର୍ମା, ସିଧା ଘରକେ ବାହାରମା, ଟାଇମ୍ ବି ହେଇଗଲାନ ଭାଇ। ବହୁତ ବଢ଼ିଆ ଥିଲା ଭାଇ। ଫୁଲକୋବି ମୁଇଁ ଘିନିଥିଲି 16 ଟଙ୍କା, ତାହାକେ ବିକିଲି 30 ଟଙ୍କା, 40 ଟଙ୍କା କେଜି ଭାଇ। ମୂଲା ଘିନା ହେଇଥିଲା 27 ଟଙ୍କା କେଜି, ତାହାକେ ବିକୁଥିଲି ଷ୍ଟାର୍ଟିଂରେ 50 60, ଲାଷ୍ଟକେ 40 ବିକଲି ଭାଇ। ମିର୍ଚା ଘିନା ହେଇଥିଲା 50 ଟଙ୍କା କେଜି, ତାହାକେ ବିକୁଥିଲି ସବୁ 100 ଟଙ୍କାରେ ଭାଇ କେଜି ବିକିକିରି ସେଲ୍ କଲି। ଆଉ ଆମର୍ ଧନିଆ ପତର 50 ଟଙ୍କା କେଜି ଥିଲା, ତାହାକେ 100 ଟଙ୍କା, 120 ଟଙ୍କା, 150 ଟଙ୍କା କେଜି ହେନ୍ତା ବିକା ହେଲା। ଅଦା ଘିନା ହେଇଥିଲା 40 ଟଙ୍କା ଭାଇ, ଖାଲି ଅଦା ଟିକେ 6 କେଜି ରହିଗଲା। ଲାଉ ଘିନା ହେଇଥିଲା 10 ଟଙ୍କା ଲେଖା କେଜି, ପିସ୍ ହିସାବରେ 10 ଟଙ୍କା ଲେଖା ବିକଲି। କଦେଲ ତ ଗୁଟେ ଖେଞ୍ଜାକେ 350 ଟଙ୍କା ଦେଇଥିଲି ଭାଇ, ଯେନ୍ଟା ବଡ଼ ଖେଞ୍ଜାଟେ ଥିଲା। ତ ସେ ତାକେ ବିକିଥିମି ଭାଇ, 350 ଦେଇକରି ଘିନିଥିଲି। ଟୋଟାଲ୍ ବିକିଥିମି ଭାଇ 500, 550 ଟଙ୍କା। ମାଖନ୍ ଥିଲା ଭାଇ 12 କେଜି, 10 ଟଙ୍କା ଲେଖା କେଜି ଘିନୁଆ ଥିଲା, ତାକେ 20 ଟଙ୍କା ବିକୁଥିଲି। ଆଉ ଭାଇ ଘରଟା ଥିଲା ଜହ୍ନି ଆରୁ କର୍ଲା, ତାକେ ସେଲ୍ କଲି। ଆଉ ଘରର ଯେତେ ବି ପଇସା ହେଲା ଘରେ ଦେଇଦେଲି। ଆଉ ମୁଇଁ ଟୋଟାଲ୍ ସବ୍ଜି ଘିନିଥିଲି ଭାଇ 2900 ଟଙ୍କା, ତାହାକେ ସେଲ୍ କଲି ଭାଇ 3900 ଟଙ୍କା। ତ ଭାଇ ମୋର୍ 1000 ଟଙ୍କା ପ୍ରଫିଟ୍ ହେଲା ଭାଇ। ଅଦା ଯେନ୍ 6 କେଜି ରହିଯାଇଛେ, ହେଟା ବୁଧବାର ଦିନ ବିକମା ଭାଇ। ଆର୍ କାଣା କହେମି ଭାଇ, ତମର୍ ଭାଇକେ ଟିକେ ସପୋର୍ଟ କର। ଆଉ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ମିଲମା।